ଏ ସାର୍ଟିଫିକେଟ କଲ?
ଆଁ?
ସାର୍ଟିଫିକେଟ ପୁଅର କଲ?
ସାର୍ଟିଫିକେଟ ହେଇନି। ଆମର ତ ହରିଆଟ ବଢ଼ିଲା କାଲି, ଆମେ ତ ଫାଙ୍କା ନଥିଲେ, ତେଣୁକରି ଆଧାର କାର୍ଡ଼ଟା ତମ OTP ଯିବ, ମୁଁ ଟିକେ ଆଜି।
OTP କ'ଣ ପାଇଁ ଆସେ? ଆଧାର କାର୍ଡ଼ ତ କିଛି OTP ଯିବାର ନାହିଁ, ପ୍ରଶ୍ନ ଉଠୁନାହିଁ। ରେସନ ଏ ଯୋଉ ପିଲାର ସାର୍ଟିଫିକେଟ କରିବା ପାଇଁ ହେଲେ OTP କ'ଣ ପାଇଁ ଯିବ? OTP କୋଉଥିରେ ଯିବ? OTP କହିଲ। OTP ମୁଁ ବା ମୋ ଭଣଜାର ମୁଁ କାଢ଼ିକି ଆଣିନି।
OTP ଯିବାର ନାହିଁ।
OTP କ'ଣ ପାଇଁ ଯିବ? ତମେ ତ ଡକ୍ୟୁମେଣ୍ଟ ଦେଲା ପରେ ସିଏ ସେଇଠୁ ଇଏ କରେ, ସେ OTP ଯିଏ ଆସେ, ସେ OTP ମୋ ପାଖକୁ ଆସେ। ସେ ଯୋଉ ଇଏ ସାର୍ଟିଫିକେଟ ନମ୍ବର ଆସିବ, ସାର୍ଟିଫିକେଟ ଭେରିଫାଏ ନମ୍ବର ଆଉ ସାର୍ଟିଫିକେଟ ରେଜିଷ୍ଟ୍ରେସନ ନମ୍ବର, ଏଇଟା OTP ଆସିବ। ଆଉ କି OTP ଆସିବ? ଆଉ ତ କିଛି OTP ଆସିବ ନାହିଁ। OTP ମୁଁ ଜାଣିଛି କେମିତି କ'ଣ କରାଯାଏ।
ହଁ, ମୁଁ ଗନେ କଥା ହେମି ହେଲା।
ବୁଝିପାରିଲ? ଆଉ ଚିନ୍ତାମଣି ମହାଳିକି ଲେଖିବ।
ଚିନ୍ତାମଣି କେରକ ହବ? ଚିନ୍ତାମଣି ତମ ଡାକ ନା। ମୋ କଥା ଶୁଣ।
ହଁ।
ମୋ କଥାଟା ତମେ ପାଗଳା ପାଗଳା ଭଳିଆ କଥାବାର୍ତ୍ତା।
ହଁ, ତମେ କଣ ମଣିଷ ଭଳିଆ କହିଲ?
ଆଉ ପାଗଳ?
କାଇଁ, ମୁଁ କାଇଁ ପାଗଳା ହେମି? ମୁଁ ପାଗଳା ହେଲି ଜଙ୍ଗଲ ବୁଲୁଥାନ୍ତି। ବାରମ୍ବାର ସେଇ କଥାଟା ମତେ କୁହ ନା। ନା ନା, ମୁଁ ଯାହା କହୁଛି ସେୟା। ଦରକାର ତ ତମ ସାର୍ଟିଫିକେଟ ବି ଆବଶ୍ୟକ ହବନି, ମୋର ସାର୍ଟିଫିକେଟ ବାହାର କରିଦେମି। ତମ ସାର୍ଟିଫିକେଟ ତମର ବି ଆବଶ୍ୟକ ପଡ଼ିବ ନାହିଁ ଯଦି ଚ୍ୟାଲେଞ୍ଜ ମୂଳକ କଥା ପଡ଼େ। ମୁଁ ଯାହା କହୁଛି ସେଇ ନାହିଁ ହବ।
ତମ କଥାରେ
ତମ କଥାରେ ମୁଁ ଚଳିବି ନାହିଁ। ମୁଁ ତମ କଥାରେ ଚଳିବି ନାହିଁ, ଚାଲିବିନି। ଫେର କଣ? ମୁଁ ତମ କଥା ମୁଁ ଯାହା କହୁଛି, ମୁଁ ନା ନା, ମୁଁ ଯାହା କହିବି ସେଇ ନା, ମୁଁ ଯୋଉ ନାଁ ନେବି ସେଇ ନା ହବ।
ତମ 14 ପୁରୁଷ ଚଳିବ, ତମେ କି ତମ ବାପ ଚଳିବ।
ତମ ବୁନିଆଦି କ୍ଷମତା ବି ଚଳିବ। ତମ ମୁଁ ଯାଉ ନା ଦେବି, ତମ ବୁନିଆଦି କ୍ଷମତା ବି ଚଳିବ। ମୋ 14 ପୁରୁଷ ଧରିଛ କଣ? ତମ ବୁନିଆଦି କ୍ଷମତା ବି ଚଳିବ। ହେଲା, ତମ ବୁନିଆଦି କ୍ଷମତା ବି ଚଳିବ।
ବେଶୀ କଥାବାର୍ତ୍ତା
ତୁ କଣ ବେଶୀ କଥାବାର୍ତ୍ତା କରୁଛୁ? ତୁ କଣ ବେଶୀ କଥାବାର୍ତ୍ତା କରୁଛୁ? 3 ବର୍ଷ ହେଲା ତୁ କଣ ବେଶୀ କଥାବାର୍ତ୍ତା କରୁଛୁ ମୋ ସାନ? ତୁ ଥରେ ଆସି ମାରିକି ଯାଉ ମାରି।
ହଁ।
ଇଏ କଣ କହିଲ?
କିସ କହିଲ?
ନା, କଣ କହିଲ ତମେ? ସାର୍ଟିଫିକେଟ କଥା କଣ କହିଲ? ମୋ ବୁନିଆଦି କ୍ଷମତାନି କଥା କହିଛ ନା କଣ?
କିସ ହେଲା?
କଣ କହିଲ? ମୋ ବୁନିଆଦି କ୍ଷମତାନି କଥା କଣ କହିଲ?
ସାର୍ଟିଫିକେଟ।
ନା ନା, ତମେ ବୁନିଆଦି ସାର୍ଟିଫିକେଟ କଥା କହିଲ, ବୁନିଆଦି କ୍ଷମତାନି କଥା କଣ କହୁଛ?
ମୁଁ କହୁଛି ଶୁଣୁ, ମୁଁ ଯେଟା କହୁଛି।
କଥାବାର୍ତ୍ତା ଯେମିତି ସମ୍ମାନ ଦେଇ କଥା ହୁଅନ୍ତି, ସେ ସମ୍ମାନ ଦେଇ କଥା ହୁଅ।
ସମ୍ମାନ ହେ ହେଇ, ମୋ କଥା ଶୁଣୁ, ମୁଁ ଯାହା କଥା କହୁଛୁ, ଯେଟା ଯାହାକୁ ପଚାର, ଏ ଜ୍ୟୋତିଷ ନାଁ ଅନୁସାରେ ଜାତକ ହୁଏ ନା ତମ ମନକୁ ହୁଏ?
ନା ନା ନା, କୋଉ ଜ୍ୟୋତିଷ ତ ଯାଇଛି? ସେ ଜ୍ୟୋତିଷ ନମ୍ବର ମତେ ଦିଅ। ଆଚ୍ଛା, ମୁଁ ଏଠି ତମ ଜ୍ୟୋତିଷ ଗୋଟେ ଜାଗାରେ ନାହାନ୍ତି, ଶୁଣ।
ତୁ ହେଲେ ଜୁତା ଖିଆ।
ନା ନା ନା, ଜ୍ୟୋତିଷ ଗୋଟେ ଜାଗାରେ ନାହାନ୍ତି।
ତତେ ଡେଲି ମାଡ଼ ଦରକାର। ତୋ ପାଖରେ ଥିଲେ ନା ଡେଲି ପିଟି ପିଟି
ତୁ ଥରେ ତୁ ଆସି ଘରେ ମାରି ଦେଇକି ଯାଇଥିଲୁ, ଆଉ ଥରେ ତୁ ଜାଗାକୁ ଆଇନି। ତୁ କେତେ ବନ୍ଧୁ କାରବାର କରୁଛୁ, ତୁ ଜାଗାକୁ ତୁ ଆଇନି। ତୋ ତୁ କଣ କରିବୁ ନ କରିବୁ, ତୁ ମତେ ଡେଲି ମାରାଇବୁ। ତୋ ଭଳିଆ ଶ୍ୱଶୁରକୁ ବଣେ ପିଟିନା ବଣେ ବାହାରେ ଶ୍ୱଶୁର, ବୁଝିପାରିଲୁ? ଇଏ ମତେ ଡେଲି ମାରିବ। ତୁ ଆଇନି, ତୁ ଷେଣ୍ଢ ଛୁଆ ଦେ, ତୁ ଆଇନି ବେ। ତୋ ମା ଠାରୁ କ୍ଷୀର ଖାଇଥିବୁ, ତୁ ଆସିକି ମତେ ପିଟିକି ଯାନି। ତୁ ଥରେ ପିଟି ଦେଇକି ତୁ ଯା, ତୋ ମା ଆଇନି। ବେ ଷେଣ୍ଢ ଛୁଆ ଦେ, ଜଣେ ଦେଢ ଜଣେ ଗାଡ଼ି ଆସିବୁ। ମୁଁ ଏବେ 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 ମୁଁ ଥାନାରେ ଯୋଉ କାମ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମ ଏବେ ପୁଣି ତୋ ବିରୁଦ୍ଧରେ ଚାଲୁ କରିମି। ଯାଇ ଥାନାରେ ଯାଇକି ଅଭିଯୋଗ କରିମି। ତୁ ଆଇନି। ମୁଁ ମାରୁଆ ନା ତୁ ମାରୁଆ? ତୁ ଝିଅ ଗୋଟେ ଦେଇଛୁ, ତୁ ଯା, ଯେତିକି ରହିବା କଥା ସେତିକି ରହିବା ପାଇଁ ଚେଷ୍ଟା କର। ତୁ ମତେ ମାରିବୁ, ତୁ ଘରେ ବସି ଘରେ ଆସି ମାରିକି ଭାବୁଛୁ କି? ମାନେ ତୋ ରେକର୍ଡ ସବୁ ଖୋଲିଦେବି, ସବୁ ତୋ ରେକର୍ଡ ସବୁ ଖୋଲିଦେବି। ତୁ ଭାବନା ଆଉ ଖସିକି ଯାଇପାରିବୁ ନାହିଁ, ହେଲା? ତୁ ସିନା କହିକି ତୁ ଫାଙ୍କି ଦେବୁ। ଏଇ ଏବେ ଯାହା କଥା ହଉ ସବୁ ତୋ ରେକର୍ଡ ସବୁ ରହୁଛି, ତୋ ରେକର୍ଡ ସବୁ ରହୁଛି। ତୁ ଟିପିଆ ବି ଯାଇପାରିବୁ ନାହିଁ। ତୁ ଜହନେ ହଜାର ଶୁଣୁ, ହଜାର ଖଣ୍ଡେ ଯଦି କୁଆଡେ ଉକିଲ ଧରି ବୁଲୁ, କିଛି କରିପାରିବୁ ନାହିଁ। ତୋ ମା କୁ ଗିଆ, ତୋ ମା ତ ଅଛି ତୋ କତିରେ, ମୋ ମା ତ ଚାଲି ଯାଇଛି, ହେଲା? ତୋ ମା କୁ ଗିଆ, ସେ ତୋ ମା ତ ବଞ୍ଚିଛି, ବୁଢୀ ହେଲାଣି, ତୋ ମା କୁ ଗିଆ ଆଗେ, ତାପରେ ଆଉ। ଏ ସାର୍ଟିଫିକେଟ କଲ?
ଆଁ?
ସାର୍ଟିଫିକେଟ ପୁଅର କଲ?
ସାର୍ଟିଫିକେଟ ହେଇନି, ଆମର ତ ହରିଆଟ।